ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବାଇଗଣକୁ ନେଇକି ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପିଟେ ତିଆରି କରୁଛି। ଏଇଟା ଭାତ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ମୁଁ 3ଟା ବାଇଗଣ ନେଇଛି। ଆଉ ଏଥିପାଇଁ ଆପଣ ଯେତେ କଷି ବାଇଗଣ ନେବେ ସେତେ ଭଲ। ଏଇଟା ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ କାଟିକି ନେଇ ଆସୁଛି। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କରେଇଟେ ବସେଇଦେବା। କରେଇଟା ତାତିଗଲାଣି। ଆମେ କିଛି ବାଦାମ ତାକୁ ପ୍ରଥମେ ଭାଜିଦେବା। ଫ୍ଲେମ୍ଟା ମିଡ଼ିୟମରେ ରଖିଥିବେ। ଭଲ ଭାବରେ ବାଦାମଟା ଭାଜି ହେବା ଦରକାର। ବାଦାମଟା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ରେ ଏଇଟା ବାହାର କରି ନେଇଛି। ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଏବେ ଗୋଟେ ପ୍ୟାନ୍ ବସେଇ ନେବା। ବାଦାମଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସେ ଭିତରେ ଆମର ପ୍ୟାନ୍ଟା ମୁଁ ବସେଇ ଦେଇଛି। ପ୍ୟାନ୍ଟା ଗରମ ହେଇଗଲାଣି। ଆମେ ଏବେ କିଛି ସୋରିଷ ତେଲ ଦେଇଦେବା ବାଇଗଣଟା ଭାଜିବା ପାଇଁ। ବାଇଗଣ ଗୁଡ଼ାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ଆଣିଛି। ଏମିତି ଟିକେ ବଡ଼ ବଡ଼ ଟିକେ ପିସ୍ କରିବେ, ଏମିତି ଟିକେ ମୋଟା ମୋଟା ରଖିବେ ପିସ୍ ଗୁଡ଼ା। ତେଲ ଗରମ ହେଇଗଲାଣି। ଏବେ ମୁଁ ବାଇଗଣ ଗୁଡ଼ାକ ସେଥିରେ ଦେଇଦେଉଛି। ବର୍ତ୍ତମାନ ଫ୍ଲେମ୍ଟାକୁ ହାଇରେ ରଖିବେ। କିଛି ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଢାଙ୍କୁଣୀରେ ଢାଙ୍କିଦେବା, ସିଝିବା ପାଇଁ ଛାଡ଼ିଦେବା। ଏପଟେ ଯେଉଁ ବାଦାମ ଗୁଡ଼ାକ ଥଣ୍ଡା ହେଇଗଲାଣି, ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ତାହେଲେ ଏବେ ବାଦାମଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏପଟେ ଦେଖିବା ଏଇଟା ସିଝିଲାଣି କି ନାହିଁ। ଟିକେ ଲେଉଟେଇ ଦେବା। ତାକୁ ପୁନର୍ବାର ପୁଣି ଘୋଡ଼େଇ ଦେବା। ଦେଖିବା ହେଲାଣି କି ନାହିଁ। ସିଝିଗଲାଣି। ବର୍ତ୍ତମାନ ଗୋଟେ ପ୍ଲେଟକୁ ଏ ବାଇଗଣ ଗୁଡ଼ାକୁ ବାହାର କରିଦେବା। ଏଠି ମସଲାରେ ମୁଁ ପିଆଜ, ଟମାଟୋ, ଅଦା ଆଉ ରସୁଣ ନେଇଛି, ଆଉ ହଳଦୀ, ଲୁଣ, ଲଙ୍କା ପାଉଡ଼ର ଆଉ କିଛି କରି ପାଉଡ଼ର ନେଇଛି। ବାସ୍ ଏତିକି। ଏବେ ସେ ସେମ୍ ପ୍ୟାନ୍ ବସିଛି, ଟିକେ ତେଲ ଦେଇଦେବା। ଆଉ ଟିକେ ଅଛି କିଛି ତେଲ, ଆଉ କିଛି ତେଲ ଦେଇଦେବା। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲଟା ଭଲ ଭାବରେ ଗରମ ହେଇଗଲାଣି। ଭଲ ଭାବରେ ଗରମ ହେଲେ ଯାଇକି ଆପଣ ଏଠି ପିଆଜ ପକେଇବେ, ନହେଲେ ସୋରିଷ ତେଲର କଞ୍ଚା ସ୍ମେଲଟା ଆସିବ, ତରକାରୀଟା ଭଲ ଲାଗିବନି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜଟେ ନେଇଛି ଆଉ ଗୋଟେ ବଡ଼ ଟମାଟୋ ମଧ୍ୟ ନେଇଛି, ବଡ଼ ସାଇଜ୍ର ଟମାଟୋ।
ଟମାଟୋ ଆଉ ପିଆଜ ଟିକେ ସଫ୍ଟ ହେବା ପାଇଁ ଆମେ କିଛି ଲୁଣ ଦେଇଦେବା। ମନେ ରଖିବେ, ବାଇଗଣ ଯେତେବେଳେ ଭଜା ହେଇଥିଲା ଆମେ ସେଥିରେ ଲୁଣ ପକାଇଥିଲେ, ତେଣୁ ଦେଖିକି ପକାଇବେ। ବର୍ତ୍ତମାନ ଭଲ ଭାବରେ ଘାଣ୍ଟିଦେବା। ଆଉ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା ଟିକେ ସଫ୍ଟ ହେବା ପାଇଁ। ଟମାଟୋ ଓ ପିଆଜ ସଫ୍ଟ ହେଇଗଲାଣି। ଏଥିରେ ବେଶୀ ଖଟା ଟମାଟୋ ୟୁଜ୍ କରିବେନି, ଭଲ ଲାଗିବନି। ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲେ, ସେଇଟା ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଘାଣ୍ଟିଦେବା। ମସଲାଟା ଟିକେ କୁକ୍ ହେବାକୁ ଛାଡ଼ିଦେବା। ଆପଣ ଯେତିକି ଲଙ୍କା ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ହଳଦୀ ପାଉଡ଼ର ଦେବା। କିଛି କରି ପାଉଡ଼ର ଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ମସଲାଟା ଅଲରେଡ଼ି କଷି ହେଇଗଲାଣି। ଏବେ ଯେଉଁ ବାଇଗଣ ଆମେ ଭାଜିକି ରଖିଥିଲେ, ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେବା ଆଉ କିଛି ପାଣି ଦେଇଦେବା। ବେଶୀ ପାଣି ଦେବେନି, ଏଟା ଟିକେ ଲଟପଟ ରହିଲେ ଭଲ ଲାଗିବ। ମୁଁ ଏଥିରେ ଆଉ ଲୁଣ ଦେଇନି, କାରଣ ବାଇଗଣ ଭାଜିଲା ବେଳେ ଲୁଣ ପକାଇଥିଲି, ତାପରେ ଟମାଟୋ ଆଉ ପିଆଜକୁ ସଫ୍ଟ କରିବା ପାଇଁ ମଧ୍ୟ ଲୁଣ ପକାଇଥିଲି। ତେଣୁ ମୁଁ ଆଉ ଲୁଣ ଦେଲିନି, ଏତିକି ଲୁଣ ହିଁ ହେଇଯିବ। ତାପରେ ଆକୁ ଟିକିଏ ଘୋଡ଼େଇ ଦେବା, ବାଇଗଣ ଭିତରକୁ ଟିକେ ମସଲା ଯେମିତି ପଶିଯିବ। ଏଇଟା ଅଲରେଡ଼ି ହେଇଗଲାଣି। ଏବେ କ'ଣ କରିବା, ଯେଉଁ ବାଦାମଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇଟା 2 ଚାମଚ ଦେଇଦେବା। ଲାଷ୍ଟରେ ଆଡ଼୍ କରିବେ। ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ତାହେଲେ ବାଇଗଣର ଏଇ ରେସିପିଟା ପ୍ରସ୍ତୁତ ହେଇଗଲା। ଆପଣମାନେ ଟ୍ରାଏ କରିବାକୁ ଅନୁରୋଧ ରହିଲା। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।